Hello student, welcome to our YouTube channel Behera Smart ଏଜୁକେସନକୁ। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ଗଣିତ ଅଭ୍ୟାସ କାର୍ଯ୍ୟ 1.3। ତ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ଗୁଣନ ପାଠ ପଢ଼ିବା। ଆମେ ତ ପ୍ରଥମେ ଗୁଣନ ପାଠ ପଢ଼ିଛେ, ତାହେଲେ ସପ୍ତମ କ୍ଲାସ୍ରେ କାହିଁକି ପଢ଼ିବା? କାହିଁକିନା ଏଠି ଦେଖ, ସିମ୍ବଲ୍ ଅଛି, ମାଇନସ୍ ସିମ୍ବଲ୍ ଅଛି। ହଁ, ଆମେ ମାଇନସ୍ ସିମ୍ବଲ୍ ଥିବା ଗୁଣନ ଆଗରୁ କରୁନଥିଲେ, ନର୍ମାଲ୍ ଗୁଣନ କରୁଥିଲେ, ଯେମିତି plus plus, +2 into +2, ଇଏ କେତେ ହେଇଗଲା? +4। ଏମିତି ଆମେ ପ୍ଲସ୍ ଚିହ୍ନ ଥିବା ଗୁଣନ କରୁଥିଲେ, କିନ୍ତୁ ମାଇନସ୍ ଚିହ୍ନ ଥିବା ଗୁଣନ ଆମେ କରୁନଥିଲେ। ତ ଏବେ ଷ୍ଟାର୍ଟ କରିବା, ମାଇନସ୍ ଚିହ୍ନ ଥିବା ଗୁଣନ ଏବେ ଷ୍ଟାର୍ଟ କରିବା। ଦେଖ, ମୁଁ ଗୁଣଫଳ ନିର୍ଣ୍ଣୟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ସୂତ୍ର କହି ରଖୁଛି। ଦେଖ, ଚାରି ପାଞ୍ଚଟି ସୂତ୍ର ଅଛି, ତୁମେ ଧ୍ୟାନ ଦେଇକି ଦେଖ। କ'ଣ? Plus into plus is equal to plus, plus into plus equal to plus, plus into minus equal to minus। ଦେଖ, minus into minus is equal to plus, minus into plus is equal to ହେଲା ମାଇନସ୍। 1, 2, 3, 4, ଏଇ ଚାରିଟି ମନେ ରଖ। କ'ଣ? Plus into plus equal to plus, plus into minus equal to minus, minus into minus equal to plus, minus into plus equal to minus। ଏଇ ଚାରିଟି ସୂତ୍ର ତୁମେ ସଦା ସର୍ବଦା ମନେ ରଖିବା ଦରକାର। ୟାକୁ ମନେ ନ ରଖିଲେ କିଛି ବି ତୁମେ କରିପାରିବନି ଆଉ ସବୁ ଜିନିଷ ଭୁଲ ହେବ। ସେଥିପାଇଁ ପିଲାମାନେ, ଏଇ ଚାରିଟି ସୂତ୍ରକୁ ତୁମେ ନିହାତି ମନେ ରଖିବା ଦରକାର। ତ ଚାଲ ନେକ୍ସଟ ଷ୍ଟାର୍ଟ କରିବା ଗୁଣଫଳ ନିର୍ଣ୍ଣୟ କରର କ ନମ୍ବର। କ ନମ୍ବର କ'ଣ ଅଛି ଦେଖ, 3 is to -2। ଯେଉଁ ଥ୍ରୀ, ଖାଲି ଥ୍ରୀ ଥିଲେ, କିଛି ତା ଯଦି ସିମ୍ବଲ୍ ନଥିବ, ମାନେ ବୁଝିବ ତୁମେ ସେଠି ପ୍ଲସ୍ ଚିହ୍ନଟେ ଅଛି। ବୁଝିପାରିଲ? କିଛି ଯଦି କେଉଁଠି ସିମ୍ବଲ୍ ନଥିବ, ତାହେଲେ ତୁମେ ବୁଝିବ ସେଠି ପ୍ଲସ୍ ସିମ୍ବଲ୍ ଅଛି। ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ? Minus 3 is to 2 equal to 6। Answer କେତେ ହେବ? -6। ଖ ନମ୍ବର ଦେଖ, minus plus minus, minus 2 2 2 ଗୁଣ ହେଇଗଲା। ବୁଝିପାରିଲ? ନେକ୍ସଟ ଗ ନମ୍ବର। ଗ ନମ୍ବର କ'ଣ ଅଛି? -24 ଗୁଣନ -25। ମାଇନସ୍ ମାଇନସ୍ ପ୍ଲସ୍, 24 ଗୁଣନ 25 ହେଲା 600 ହେଲା। ଘ ନମ୍ବର ଦେଖ, ମାଇନସ୍ ମାଇନସ୍ ମଧ୍ୟ ପ୍ଲସ୍, 348 ପୁଣି ଏକରେ ଗୁଣି ହେଲେ କେତେ ହେବ? 348 ହେବ। ନେକ୍ସଟ ଦେଖ, ଓ ନମ୍ବର କେତେ ସହଜ ଲାଗୁଛି। ଖାଲି ତୁମେ ସେ ଯେଉଁ ସୂତ୍ର ଚାରିଟା କହିଲି, ସେ ସୂତ୍ର ଚାରିଟାକୁ ମନେ ରଖିବାକୁ ପଡ଼ିବ। ଓ ନମ୍ବର ଦେଖ, ଜିରୋ ସହିତ ଯେଉଁ ସଂଖ୍ୟା ବି ଗୁଣନ ହେବ, ସିଏ ଜିରୋ ହିଁ ହେବ। ତାହେଲେ ଓ ନମ୍ବର ଆନ୍ସର୍ କେତେ ହେବ? ଜିରୋ ହେବ। ଚ, -8 ଗୁଣନ -15। ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। 15 ଗୁଣନ 8 କେତେ ପିଲାମାନେ? 120। 120 ଗୁଣନ କେତେ ଅଛି ପୁଣି? 10। ମାନେ ଇଏ ପ୍ଲସ୍ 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 କ'ଣ ହେଇଯିବ ଇଏ? 1200। ମୁଁ ପ୍ଲସ୍ ଆଉ ଲେଖୁନି, ପ୍ଲସ୍ ପ୍ଲସ୍ ପ୍ଲସ୍, ତ ପ୍ଲସ୍ ଲେଖିବା କିଛି ଜରୁରୀ ନୁହେଁ। ତାପରେ ଦେଖ, 6 ନମ୍ବର ସରିଗଲା। 6 ନମ୍ବର କ'ଣ ଅଛି? +18 ଗୁଣନ -6। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ମାଇନସ୍ କେତେ ହେବ? 108 ଗୁଣନ -5। ତ 108ରେ -5 ଗୁଣନ ହେଲେ କେତେ ହେବ? ଦେଖ, ମାଇନସ୍ ମାଇନସ୍ ହେଲା ପ୍ଲସ୍, ଆଉ 108 ଗୁଣନ କର ସମସ୍ତେ। 108 ଗୁଣନ କେତେ? 5 ଅଛି, କେତେ ହେବ? 540। ଏହାର ଆନ୍ସର୍ ହେବ 540। ବୁଝିପାରିଲ? 6 ନମ୍ବର, 6 ନମ୍ବର ସରିଗଲା, ସରି। ଏବେ ଦେଖିବା ଜ ନମ୍ବର। ଜ ନମ୍ବର କ'ଣ ଅଛି? -22 ଗୁଣନ -5। ମାଇନସ୍ ମାଇନସ୍ ପ୍ଲସ୍, 22 ଗୁଣନ 5 ହେଲା 110, ଗୁଣନ କ'ଣ ଅଛି? -8। ତାହେଲେ ଇଏ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। 110 ଗୁଣନ 8 କେତେ ହେବ? 880। ତାହେଲେ କ'ଣ ଆନ୍ସର୍ ହେବ? -880। ଜ ସରିଲା। ତାପରେ ଦେଖ ଝ। ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରୁ ଗୁଣି ଗୁଣି ନେବା। ଦେଖ, -1 ଗୁଣନ +2 ଇଣ୍ଟୁ, ଦେଖ, -3 ଇଣ୍ଟୁ -4 କେତେ ହେବ? +12। କେତେ ହେଲା? +12। ଏ +12 ଇଣ୍ଟୁ 2 କେତେ ହେବ? -1 ଇଣ୍ଟୁ ଇଏ 12 ଦୁଇ ଗୁଣେ 24, ତ ପ୍ଲସ୍ ମାଇନସ୍ ମାଇନସ୍, ଇଏ କେତେ ହେଇଯିବ? -24 ହେଇଯିବ ଆନ୍ସର୍। ବୁଝିପାରିଲ? ନିୟ ନମ୍ବର ମଧ୍ୟ ସେଇ ସମାନ କରିବା। ଦେଖ, -1 ଇଣ୍ଟୁ -8 କେତେ ହେବ? +8 ଗୁଣନ କେତେ ଅଛି? -5 -7, 8 ପଞ୍ଚା 40, ତ ଇଏ ହେଇଯିବ -40 ଗୁଣନ -7। 40 ଗୁଣନ 7 କେତେ ହେବ? ମାଇନସ୍ ମାଇନସ୍ ପ୍ରଥମେ ଦେଖିବା, ପ୍ଲସ୍ ହେଇଗଲା, 0 7 ଚଉ 28, ତାହେଲେ କେତେ ହେବ? 240 ହେବ। ବୁଝିପାରିଲ? ଆଉ ଗୋଟେ ମେଥଡ଼ ଅଛି ମଧ୍ୟ। ମୁଁ ଏଇ 6 ନମ୍ବର ଆଉ 1 ନମ୍ବର ଆଉ ଗୋଟେ ମେଥଡ଼ ଅଛି, ମୁଁ ତୁମମାନଙ୍କୁ ଏବେ କହୁଛି। ଦେଖ, ଆଉ ଗୋଟେ ମେଥଡ଼ ରଖିପାରିବା। ପ୍ରଥମେ 6 ନମ୍ବରକୁ କନସିଡ଼ର କରିବା। ଏଇ ଦୁଇଟାକୁ ଆମେ କ'ଣ କରିବା? ଗୋଟେ ବନ୍ଧନୀ ଦେଇଦେବା, ଏଟାକୁ ବନ୍ଧନୀ ଦେଇଦେବା, ଏଟାକୁ ବନ୍ଧନୀ, ବନ୍ଧନୀ ହେଇଗଲା। ବୁଝିପାରିଲ? -1 ଗୁଣନ 2 କେତେ ହେଲା? -2। ଇଏ ଗୁଣନ ଚିହ୍ନ ପଡ଼ିଲା। ଇ ବନ୍ଧନୀଟାକୁ ସଲ୍ଭ କରିବା, କେତେ ହେବ? +12। କେତେ ହେଇଯିବ ଇଏ ପୁଣି? -24। ସେମିତି ଏଇ ଚାରିଟାକୁ ମଧ୍ୟ ଆମେ ଗୋଟେ ବନ୍ଧନୀ ଦେଇଦେବା, ଏଇ ଦୁଇଟା ବନ୍ଧନୀ ଦେବା, ଏଇ ଦୁଇଟା ବନ୍ଧନୀ ଦେବା। ତ -7 ଇଣ୍ଟୁ -5, 7 ପଞ୍ଚା 35, ମାଇନସ୍ ମାଇନସ୍ ପ୍ଲସ୍ 35। ଇଏ ହେଲା ଇଣ୍ଟୁ ଚିହ୍ନ ଅଛି। ତାପରେ ୟାକୁ ସଲ୍ଭ କରିବା। -8 ଇଣ୍ଟୁ -1 ହେଲା +8। ତାପରେ 35 ଇଣ୍ଟୁ 8 କରିଦେବ, କେତେ ହେବ? ପ୍ଲସ୍ ପ୍ଲସ୍ ତ ପ୍ଲସ୍ 280। ଏଇଭଳିଆ ମଧ୍ୟ ଆମେ କରିପାରିବା। ଏହା ବିକଳ୍ପ, ତୁମକୁ ଯେଉଁଟା ସୁବିଧା ଲାଗୁଛି ସେଇ ଜିନିଷଟା ତୁମେ କର, ସେଇ ଧାରାରେ ତୁମେ କର, ଉତ୍ତର ସମାନ ବାହାରିବ, ସବୁଠି ଉତ୍ତର ସମାନ ବାହାରିବ। ତ ନେକ୍ସଟ ଦେଖ, ସତ୍ୟତା ପରୀକ୍ଷା କର ମାନେ କ'ଣ ଦେଇଛି ଦେଖ। କ ନମ୍ବର ଫାଷ୍ଟ କନସିଡର କର, 18 ଗୁଣନ, ତାପରେ ଗୋଟେ ବନ୍ଧନୀ ଅଛି ଦେଖ, 7 ଗୁଣ ମିଶାଣ -3 is equal to 18 ଗୁଣନ 7 ପ୍ଲସ୍ 18 ଗୁଣନ -3। ଇଏ ଗୋଟେ ଦେଇଛି ତୁମକୁ ଯେ କ'ଣ କହିଛି? ସତ୍ୟତା ପରିପ୍ରକାଶ କର। ଇଏ ହେଲା LHS, ଇଏ ହେଲା RHS। LHS ଓ RHS ସମାନ ଅଛନ୍ତି ନା ନାହିଁ, ତୁମେ ୟାର ସତ୍ୟତା ପରିପ୍ରକାଶ କର ବୋଲି ପଚାରିଛି। ତ ଷ୍ଟାର୍ଟ କରିବା ସତ୍ୟତା ପରିପ୍ରକାଶ। କ'ଣ କରିବା? ପ୍ରଥମେ LHS ଲେଖିବା। କ'ଣ ଲେଖିବା? LHS ଲେଖିବା। 18 ଗୁଣନ, ଆଗ ବନ୍ଧନୀ କାମ ସାରିଦେବା। 18 ଗୁଣନ କେତେ ଅଛି? +7 ପ୍ଲସ୍ -3। ଏଇଟା ଧ୍ୟାନ ସେ ବୁଝ। +7 ପ୍ଲସ୍, ତାପରେ ଦେଖ ପ୍ଲସ୍ ଅଛି, ଇଣ୍ଟୁ -3 ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେବ ଏଠି? ମାଇନସ୍ ହେବ, 3କୁ 3। ତ 7ରୁ 3 ଗଲା ପରେ କେତେ ହେବ? 4। ତାହେଲେ 18 ଗୁଣନ 4 କେତେ ହେବ ପିଲାମାନେ? 72। ବୁଝିପାରୁଛ? କେତେ ହେବ? 72। ପ୍ଲସ୍ 72 ହେଲା LHS। ତାପରେ RHS କଥା ଦେଖିବା। RHS କ'ଣ ହେଉଛି ଦେଖ। ଇଏ ବନ୍ଧନୀ ହେଇକି ଅଛି, ପ୍ରଥମରୁ ବନ୍ଧନୀ ହେଇକି ଅଛି। କ'ଣ ଆଗ ବନ୍ଧନୀ କାମ କରିବା। 18 ଗୁଣନ କେତେ ଅଛି? 7 ଅଛି, ମାନେ କେତେ ହେଲା? 126। ବୁଝିପାରୁଛ? ନେକ୍ସଟ ଦେଖ, ପ୍ଲସ୍ 18 ଗୁଣନ -3। ପ୍ଲସ୍ 18 ଅଛି, -3 ଅଛି। ପ୍ଲସ୍ 18 ଗୁଣନ -3 କେତେ ହେବ? ପ୍ରଥମେ ଦେଖ, ଏଠି ଅଛି ପ୍ଲସ୍, ଏଠି ମାଇନସ୍, ଇଏ ହେବ ମାଇନସ୍। କେତେ ହେବ? 18 ଗୁଣନ 3 କର। 18 ଗୁଣନ 3 ହେଲା 54। କେତେ ପିଲାମାନେ? 54। ବୁଝିପାରିଲ? ନେକ୍ସଟ ଦେଖ, 126, ଇଏ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ, -54।
ଏ ଆନ୍ସର୍ କେତେ ପଳେଇ ଆସିବ? ତୁମେ ଏବେ ବାହାର କର, ବାହାରୁଛି ନା ନାହିଁ? 126 ମାଇନସ୍ କେତେ ଅଛି? 54। ତ ବାହାରିଲା 72। ଆନ୍ସର୍ ତାହେଲେ ଠିକ୍ ଅଛି। ଇଏ ବାହାରିଲା 72। ଦେଖ, ଇଏ 72 ବାହାରିଲା ଆଉ ଇଏ ମଧ୍ୟ ଆମର 72 ବାହାରିଲା। ତାହେଲେ ତୁମେ କ'ଣ, LHS is equal to RHS। ତାହେଲେ ଇଏ ସତ୍ୟତା ପ୍ରମାଣ ହେଇଗଲା। ତାହେଲେ ଇଏ କ'ଣ ହେଇଗଲା? ପ୍ରୁଭ୍ଡ ହେଇଗଲା। ଇଏ ଠିକ୍ ଅଛି ବୋଲି ଆମେ ଜାଣିଦେଲେ। ଏବେ ଆମେ ଖ ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଯାଉଛେ। ଯେମିତି ସେଠି ସଲ୍ଭ କରିଥିଲେ, LHS equal to RHS ହେଉଛି ନା ନାହିଁ ବୋଲି ପ୍ରୁଭ୍ କରିଥିଲେ, ଏଠି ମଧ୍ୟ ଆମେ ସେମିତି LHS ଆଉ RHSରୁ ପ୍ରୁଭ୍ କରିବା। ଦେଖ, LHS କ'ଣ ହେବ? 24 କ'ଣ ଅଛି? ଗୁଣନ ଅଛି। ତାପରେ ପ୍ରଥମେ ୟାକୁ କରିବା, କାହିଁକି ନା ଇଏ ବନ୍ଧନୀ ମଧ୍ୟରେ ଅଛି। କେତେ? -6 ପ୍ଲସ୍ -3, ମାନେ -6। ତୁମେ ଭାବ ପିଲାମାନେ, -6 ମାନେ, ମାଇନସ୍ ମାନେ ହେଲା ତୁମେ ଋଣ ଆଣିଛ, ମାନେ କାହାଠୁ ଧାର ଆଣିଛ। ପ୍ଲସ୍ ମାନେ ତୁମ ପାଖରେ ସେ ପଇସାଟା ଅଛି। ଆଉ ମାଇନସ୍ ହେଲା ମାନେ ତୁମେ କାହାଠୁ ସେଟା ଉଧାର ଆଣିଛ ବା ଧାର ଆଣିଛ କି ଋଣ ହେଇଛ। ବୁଝିପାରିଲ? -6, ତୁମେ ଗୋଟେ ଦୋକାନୀ ପାଖକୁ ଗଲ, 6 ଟଙ୍କା ଋଣୀ ହେଇଗଲ, ପ୍ଲସ୍ ପୁଣି ଆଉ ଗୋଟେ ଦିନ ଗଲ, 3 ଟଙ୍କା ଋଣୀ ହେଇଗଲ। ତୁମେ ଟୋଟାଲ୍ କେତେ ଟଙ୍କା ଋଣ ହେଲ? 9 ଟଙ୍କା। ବୁଝିପାରିଲ? ତାହେଲେ କେତେ ଟଙ୍କା ଋଣ ହେଲା? 9 ଟଙ୍କା। ବୁଝିପାରିଲ ଭଲ ଭାବରେ? ତାହେଲେ ଏଠି କେତେ ଲେଖିବି ମୁଁ? -9। ଦେଖ, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ଆଉ 24 ଇଣ୍ଟୁ 9 ହେଲା କେତେ କୁହ ପିଲେ? 216। ତାହେଲେ LHS କେତେ ବାହାରିଲା ଆମର? 216 ବାହାରିଲା। RHS ବାହାର କରିବା। RHS ଇଏ ଦେଖ, ଏ ଦୁଇଟା ବନ୍ଧନୀ ଅଛନ୍ତି ଆଉ ଏ ଦୁଇଟା ବନ୍ଧନୀରେ ଅଛନ୍ତି। ତାହେଲେ ସିମ୍ପଲରେ ଆମେ ଗୁଣିଦେବା ଦୁଇଟା। ଦେଖ, 24 into 6, minus minus plus, 144 plus 24 into 3 କେତେ ହେବ? କାଲକୁଲେସନ୍ କର ପିଲାମାନେ। 24 ଇଣ୍ଟୁ 3 ହେବ 72। କେତେ ହେବ? ଇଏ ବି କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଇଏ 72 ହେଇଯିବ। ତାହେଲେ ଆଡ଼୍ କରିଦେବା। 144 ପ୍ଲସ୍ କେତେ? 72। କେତେ ହେଲା ତୁମର? ହେଲା 216। ବୁଝିପାରିଲ? ଇଏ ପ୍ଲସ୍ 216। ତାହେଲେ LHS equal to କ'ଣ? RHS। Answer ପାଇଗଲ। LHS equal to RHS ଇଏ ବି ହେଇଗଲା। ନେକ୍ସଟ ଦେଖିବା କ'ଣ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ ନମ୍ବର, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ ହେବ? କେତେ ହେବ? ମାଇନସ୍ ଏ ହେବ। ଖ ନମ୍ବର ଦେଖ, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ -34, 42, 0 ମିଳିବ? ଏଇଟା ବହୁତ ସିମ୍ପଲ୍ ଆନ୍ସର୍ ହେବ। ଦେଖ, ମୁଁ ତୁମମାନଙ୍କୁ ଗୋଟି ଗୋଟି କରି କହୁଛି। -1 ଇଣ୍ଟୁ 34 ହେଲେ କେତେ ହେବ? -34। ଆଉ -1 ଇଣ୍ଟୁ -42 ହେଲେ କେତେ ହେବ? 42। ବୁଝିପାରିଲ? -1 ଇଣ୍ଟୁ 0 ହେଲେ କେତେ ହେବ? ଇଏ 0 ହେବ। ତାହେଲେ ସବୁ ଯାକ ତୁମ ଆନ୍ସର୍ ମିଳିଗଲା ପିଲାମାନେ। ହଁ, କେତେ ହେଲା? ଆଇର ଆନ୍ସର୍ କେତେ ହେବ? +34। ଡବଲ୍ ଆଇର -42, ଟ୍ରିପଲ୍ ଆଇର 0। ବୁଝିପାରିଲ? 4 ନମ୍ବର ଦେଖ, ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍, ତୁମେ ବୁଝିବା ନିହାତି ଦରକାର। -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 into -1 equal to +1 ବୋଲି ଦର୍ଶାଅ। ଦେଖ, ଆମେ ବିଭିନ୍ନ ଷ୍ଟେପ୍ ଦେଇକି ଏଠୁ ଏଠିକି ଯିବା। ତ ଚାଲ ଷ୍ଟାର୍ଟ କରିଦେବା। -1 ଇଣ୍ଟୁ 5 କେତେ ହେବ? -5। -1 ଇଣ୍ଟୁ 4 କେତେ ହେବ? -4। -1 ଇଣ୍ଟୁ 3 କେତେ ହେବ? -3। -1 ଇଣ୍ଟୁ 2 କେତେ ହେବ? -2। -1 ଇଣ୍ଟୁ 1 କେତେ ହେବ? -1। -1 ଇଣ୍ଟୁ 0 କେତେ ହେବ? 0। -1 ଇଣ୍ଟୁ -1 କେତେ ହେବ?
+1। ତାହେଲେ ଏଠି ପହଞ୍ଚିଗଲେ। ଦେଖ, ମୁଁ କ'ଣ କଲି? ଖାଲି ଏକ ଏକ କମେଇ କମେଇ ଗଲି। କ'ଣ କଲି? ଗୋଟିଏ ଗୋଟିଏ ସଂଖ୍ୟା ଖାଲି କମେଇ କମେଇ ଗଲି। 5 ଅଛି, 4, 3, 2, 1, 0। ତାପରେ ଯେତେବେଳେ 0ରୁ ଆମେ ବାମ ପଟକୁ ଗତି କରିବା, ତାହେଲେ ମାଇନସ୍କୁ ଯିବା, ତାହେଲେ -1। ସେମିତି ମୁଁ କଲି, ଆନ୍ସର୍ ଦେଖ ବାହାରିଗଲା। ତୁମେ ଗୁଣନର ନିୟମ ଗୁଡ଼ିକ ତୁମେ ବହିରେ ପଢ଼ିଦେବ। ମୁଁ ଏବେ ଡାଇରେକ୍ଟ କ୍ୱେଶ୍ଚନ୍ ଆନ୍ସର୍ କରୁଛି। ଦେଖ ପିଲାମାନେ, ଏଠି କ'ଣ ଅଛି? 24 ଗୁଣନ -47 ପ୍ଲସ୍ -47 ଇଣ୍ଟୁ -14। ତ ପ୍ରଥମେ କ'ଣ କରିବି? ଲେଖିଦେଲି ମୁଁ। ଦେଖ, 24 ଗୁଣନ -47 ପ୍ଲସ୍ -47 ଇଣ୍ଟୁ -14। ଏବେ କ'ଣ କରିବି? 47ଟି ଦେଖ, ଏଠି ବି ଅଛି, ଏଠି ବି 47 ଅଛି। ତ 47 କ'ଣ କରିବି? ବା ମାନେ କମନ୍ ଧରି ଆଣିବି। କମନ୍ ଧରି ଆସିଲା ପରେ ଏଠି ବଳିଯିବ 24, ଆଉ ଏଠି ବଳିଯିବ -1। ଏଠି ଆଉ କେତେ ବଳିବ? -1। ଏଠୁ ବଳିଯିବ -14। ବୁଝା ପଡ଼ୁଛି? ନେକ୍ସଟ ଦେଖ, 47, 24 ଗୁଣନ -1 କେତେ ହେବ? -24 ପ୍ଲସ୍ -14 ଗୁଣନ -1, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଇଏ କେତେ ହେଇଯିବ? ଇଏ ପ୍ଲସ୍ 14 ହେଇଯିବ। ବୁଝିପାରିଲ? ଏମିତି ହେଲା। ତ ଏଠି କ'ଣ ହେବ? 47 ଗୁଣନ କେତେ ହେଇଗଲା? 10। ୟାର ଆନ୍ସର୍ କେତେ ହେବ? Is equal to answer ହେବ 47 ଗୁଣନ 10 ମାନେ 470। ବୁଝିପାରିଲ? କ'ଣ କଲି ଦେଖ, ଦୁଇ ପଟି ଯେହେତୁ 47 କମନ୍ ଅଛି, 47ଟାକୁ ମୁଁ ବାହାରକୁ ଧରି ଆଣିଲି। ଆଣିଲା ପରେ 24 ବଳିଲା, ଆଉ 47 ଯେତେବେଳେ କମନ୍ ପଳାଇଲା -1 ବଳିଲା, ପ୍ଲସ୍ ଏଠି -1 ମଧ୍ୟ, ଆଉ 14 ରହିଲା। ତାପରେ ୟାକୁ ଏଠିକି ଗୁଣନ କଲି ଆଉ ଏଠି ଗୁଣନ କଲି, ଏ ଦୁଇଟା ତାପରେ ଆଡ଼୍ କରିବାରୁ ତାପରେ 10 ବାହାରିଲା। 47 ଗୁଣନ 10 470। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇ କ୍ୱେଶ୍ଚନ୍ ତ ନର୍ମାଲ ଇଣ୍ଟୁ କରିବ, ତୁମେ କରିପାରିବ। ଯେଉଁଟା ହେବନି ମୁଁ କରିଦେଉଛି ପିଲାମାନେ। ଦେଖ, ଏଟା କ'ଣ କରିବ? ଏଇ ଦୁଇଟା ପ୍ରଥମେ କରିବ, ତାପରେ ଯାହା ବାହାରିଲା ଏତିକିରେ କରିବ, ଯାହା ବାହାରିଲା ଏଇଠି କରିବ। ଗୋଟି ଗୋଟି କଲେ ପିଲାମାନେ ଟାଇମ୍ ହେବନି, ସେଥିପାଇଁ ମୁଁ ତୁମମାନଙ୍କୁ ଖାଲି ନର୍ମାଲ କହିଦେଉଛି। ଯେଉଁଟା ଟିକେ କଷ୍ଟ ଅଛି ମୁଁ ତୁମମାନଙ୍କୁ କରିଦେବି। ଦେଖ, ଘ ନମ୍ବର କ'ଣ କରିବ? ନର୍ମାଲ ଗୁଣନ କଲେ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ହେବ, ଆଉ ଏଇ ଦୁଇଟା ଗୁଣନ କରି ଲେଖିଦେବ। ତାପରେ ଦେଖ, ଓ ନମ୍ବର କ'ଣ ଅଛି? 8 ଇଣ୍ଟୁ 50 ମାଇନସ୍ 2 କେତେ ହେବ? 48। ଏଇଟା ଗୁଣନ କରିଦିଅ, ଆନ୍ସର୍ ଆମର ଆସିଯିବ 384। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଓ ସରିଲା, 6 ନମ୍ବର। ଏବେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା। ଦେଖ, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ତ ନିୟମ ଆମେ କ'ଣ ପାଇଁ ବ୍ୟବହାର କରୁଛେ? କାହିଁକିନା ଆମକୁ ସହଜ ହେବ। ଯେମିତି ସହଜ ହେବ ସେମିତି ତୁମେ ଗୁଣନକୁ କର। ଚାଲ ଷ୍ଟାର୍ଟ କରିବା। ମୁଁ ଗୁଣନ କରୁଛି। ଗୁଣନ କ ନମ୍ବର କ'ଣ ଅଛି? -24 ଗୁଣନ -47 ପ୍ଲସ୍ -47 ଗୁଣନ -14। ତ ପ୍ରଥମେ ଦେଖ, ୟାକୁ ଏଇ ଦୁଇଟା ଆମେ ଅଣ୍ଡରଲାଇନ୍ କରିଦେବା। ଇଏ ଗୋଟେ ହେଲା ଟର୍ମ, ଇଏ ଗୋଟେ ଟର୍ମ, କାହିଁକିନା ପ୍ଲସ୍ ଅଛି ମଝିରେ। ଇଏ ଗୋଟେକୁ ଇଏ ଗୋଟେ। ଏଠୁ କମନ୍ ନେବା କେତେ? 47 ନେଇଗଲି କମନ୍। 47 ମାନେ ପ୍ଲସ୍ 47 ନେବି। 47 କମନ୍ ଗଲା ପରେ ଏଠି ରହିଯିବ 24 ଗୁଣନ, ଏଠୁ ଯେତେବେଳେ 47 ପଳେଇଲା ଆଉ କେତେ? -1 ରହିଲା, ପ୍ଲସ୍ ଇଏ ବି -1 ଗୁଣନ -14। ବୁଝିପାରିଲ? ଭଲ ଭାବରେ ବୁଝିପାରୁଥିବ। ନେକ୍ସଟ ଦେଖ, ଇଏ 47କୁ 47 ରହିଲା, କ'ଣ ହେବ? 24 ଗୁଣନ -1 ଇକ୍ୱାଲ୍ କେତେ ହେବ? -24 ପ୍ଲସ୍ -1 ଇଣ୍ଟୁ -14 କେତେ? -14। ସରି ସରି ସରି, ଭୁଲ କହିଦେଲି। -1 ଇଣ୍ଟୁ -14 କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ ଇଏ ହେଲା ପ୍ଲସ୍ 14 ହେବ। ଦେଖ, 47 ଇଣ୍ଟୁ ମାଇନସ୍ 24 ପ୍ଲସ୍ 14 କେତେ ହେବ? ମାଇନସ୍ 10 is equal to କେତେ ହେବ? ମାଇନସ୍ 470। ଆଉ ଥରେ ମୁଁ ବୁଝେଇ ଦେଉଛି, ଦେଖ। 47କୁ କମନ୍ ନେଇ ଆସିଲା ପରେ ଏଠି 24 ଇଣ୍ଟୁ ମାଇନସ୍ 1 ହେଇଗଲା, ପ୍ଲସ୍ ମାଇନସ୍ 1 ହେଲା, ତାପରେ ମାଇନସ୍ 14। ତାପରେ ୟାକୁ ଇଣ୍ଟୁ କରାଗଲା, ମାଇନସ୍ 24 ବାହାରିଲା, ଇଏ ପ୍ଲସ୍ 14 ବାହାରିଲା। ତାପରେ କ'ଣ ହେଲା? ୟାକୁ ଆଡ଼୍ କରାଗଲା। ଆଡ଼୍ କରାଗଲା ପରେ ମାଇନସ୍ 10 ବାହାରିଲା। 447ରେ ଇଣ୍ଟୁ କରାଗଲା, ମାଇନସ୍ 470 ବାହାରିଲା। ନେକ୍ସଟ ଦେଖ, ଖ ନମ୍ବର କ'ଣ ଅଛି? ଖ ନମ୍ବର ସେମିତି କିଛି ନୁହେଁ, ଏ ଦୁଇଟା ଆଡ଼୍ ମାନେ ଇଣ୍ଟୁ କରିଦେବ, ତାପରେ ଯାହା ବି ବାହାରିଲା ଏହା ସହିତ ଇଣ୍ଟୁ କଲ, ଆନ୍ସର୍ ବାହାରି ପଡ଼ିବ। ଦେଖ କ'ଣ ହେବ? ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ରେ ଆନ୍ସର୍ ବାହାରିବ। ନେକ୍ସଟ ଦେଖ, ଏ ଦୁଇଟା ପ୍ରଥମେ କରିଦେବ, ଯାହା ବାହାରିବ ୟା ସହିତ ଇଣ୍ଟୁ କରିବ, ଯାହା ବାହାରିବ ୟା ସହିତ ଇଣ୍ଟୁ କରିବ, ହେଇଗଲା। ଘ ନମ୍ବର କ'ଣ ହେବ? ନର୍ମାଲ୍ ଆଡ଼୍ କରିଦେବ, ପ୍ଲସ୍ ମାଇନସ୍ ମାଇନସ୍ରେ ଆନ୍ସର୍ ବାହାରିବ। 1 ନମ୍ବର ଦେଖ, ମୁଁ କରିଦେଉଛି। 8 ଇଣ୍ଟୁ କେତେ ଦେଇଛି ଦେଖ, 8 ଇଣ୍ଟୁ 50 ମାଇନସ୍ 2। ତ ଯେଉଁଟା ବନ୍ଧନୀ ଅଛି ସେଟା ଆଗ କରିବା। ଇଣ୍ଟୁ 50 ମାଇନସ୍ 2 କେତେ ହେବ? 48। 8 ଇଣ୍ଟୁ 48 କେତେ ପିଲାମାନେ? 8 ଇଣ୍ଟୁ 48 ହେଲା 384। ବୁଝିପାରିଲ? ଇଏ ହେଲା 384। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର କ'ଣ କରିବା? ଆମେ କମନ୍ ନେଇଯିବା। ଦୁଇଟି କମନ୍ ଅଛି, 1, 2। ତାହେଲେ ଯେତେବେଳେ ଆମେ କମନ୍ ନେବା, କେତେ ନେବା? ଯେଉଁଟା ଦୁଇ ଥର ଥିବ, ମାନେ ଦୁଇ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଦୁଇ ଟର୍ମରେ କ'ଣ କମନ୍ ଅଛି? 625 କମନ୍ ଅଛି। ଦେଖ, 625 କମନ୍ ନେଇଗଲା ପରେ ଏଠି କେତେ ରହିବ? 1, ଇଏ ମାଇନସ୍ 35 ପ୍ଲସ୍ ମାଇନସ୍ 6 ମାଇନସ୍ 1 ଇଣ୍ଟୁ 65। ବୁଝିପାରିଲ ନା ନାଇଁ? ଦେଖ, 625 ମୁଁ କମନ୍ ନେଲା ପରେ ଇଏ ରହିଲା, 1 ରହିଗଲା, ଆଉ କେତେ ରହିଲା? ଏଠି 1 ରହିଲା, ଆଉ ଏଠି 35 ରହିଲା, ମାଇନସ୍ 35 ପ୍ଲସ୍ ଏଠି ମାଇନସ୍ 1 ରହିଲା, ଆଉ ଏଠି 65 ରହିଲା, ପ୍ଲସ୍ 65। ତ ଏବେ ସଲ୍ଭ କରିବା। ଦେଖ, 625 ଗୁଣନ ଇଏ କେତେ ହେଇଯିବ? ମାଇନସ୍ 35। ବୁଝିପାରିଲ? ଇଏ କ'ଣ ହେଇଯିବ? ପ୍ଲସ୍ ମାଇନସ୍ 65। କେତେ? ମାଇନସ୍ 65। ତ ଆନ୍ସର୍ କ'ଣ ହେବ ଦେଖ, 625 ଗୁଣନ ଇଏ 35 ପ୍ଲସ୍ 65 ଆଡ଼୍ ହେଇଯିବ। ତ ଇଏ କେତେ ହେଇଯିବ? 100 ମାଇନସ୍ 100। ଆନ୍ସର୍ କେତେ ହେବ? 62500 ଆନ୍ସର୍ ଏତିକି ହେବ। ବୁଝିପାରିଲ ନା ନାହିଁ? ଦେଖ, ଦୁଇଟି ଜାଗାରେ କମନ୍ ଥିବାରୁ ମୁଁ କ'ଣ କଲି? 625କୁ କମନ୍ ନେଇଗଲି ଏଠି, ସେଥିପାଇଁ 1 ରହିଲା, ଇଏ କେତେ? ମାଇନସ୍ 35 ରହିଲା, ଏଠି ମାଇନସ୍ 1 ରହିଲା, ଇଏ 65 ରହିଲା। ପରେ କ'ଣ ହେଲା? ମାଇନସ୍ 35 ଆନ୍ସର୍ ବାହାରିଲା, ଇଏ ମାଇନସ୍ 65 ଆନ୍ସର୍ ବାହାରିଲା। ଏ ଦୁଇଟା ଆଡ଼୍ ହେଲା ପରେ ମାଇନସ୍ 100 ଆନ୍ସର୍ ବାହାରିଲା। ତାପରେ ଯେତେବେଳେ ଇଣ୍ଟୁ କରାହେଲା, ମାଇନସ୍ 62,500 ଆନ୍ସର୍ ଆସିଗଲା। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ'ଣ ଅଛି? ଗୋଟିଏ କୋଠରୀ ଅଛି, କୋଠରୀର ତାପମାତ୍ରା କେତେ ଅଛି ନର୍ମାଲ ଏବେ ଏଇ ସମୟରେ କେତେ ଥିଲା? ଆମେ ଯଦି ଏଇ ସମୟକୁ ଆଜୁମ୍ କରିବା, ଇଏ 40 ଡିଗ୍ରୀ ସେଲସିୟସ୍ ଥିଲା, ମାନେ ପଜିଟିଭ୍, ବହୁତ ହଟ୍ ଅଛି। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇଲେ। ଏଠି ଗୋଟେ ଶୀତଳକରଣୀ ଯନ୍ତ୍ର ଅଛି, ସେ ଘଣ୍ଟାକୁ କେତେ ଡିଗ୍ରୀ କମାଉଛି? 5 ଡିଗ୍ରୀ କମାଉଛି। 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଇଏ ଯଦି 10 ମାନେ ଘଣ୍ଟାକୁ 5 କମାଉଛି, କମାଉଛି ମାନେ କ'ଣ? ମାଇନସ୍ 10 ଘଣ୍ଟାରେ କେତେ କମାଇବ? ମାଇନସ୍ 50। ତାହେଲେ ଦେଖ, 40 ପ୍ଲସ୍ ଏ ମିଶାଇଦେବା, 50 କେତେ ହେବ? ମାଇନସ୍ 10 ଘଣ୍ଟା ବେଳକୁ କେତେ? ମାଇନସ୍ 10 ଡିଗ୍ରୀ ସେଲସିୟସ୍ ସେ ରୁମ୍ରେ ତାପମାତ୍ରା ଥିବ। ବୁଝିପାରିଲ? ଏଇଟା ହେଲା ଜେମ୍ସର ଘର। 7 ନମ୍ବର କ୍ୱେଶ୍ଚିନ୍ କରିବା ଏବେ। ଏଇଟା ହେଲା ଜେମ୍ସର ଘର। ସେ ପୂର୍ବକୁ ଗଲା 8 କିଲୋମିଟର ବାଟ, କେଉଁ ଜାଗାରେ ପହଞ୍ଚିଲା? କ ଜାଗାରେ, କ ସ୍ଥାନରେ ପହଞ୍ଚିଲା। ଆଉ ସେଠୁ ପୁଣି ଖ ସ୍ଥାନକୁ ଗଲା 12 କିମି, ଆଉ ଖ ସ୍ଥାନରେ ପହଞ୍ଚିଲା। ତାହେଲେ ସେଠି ପଚରା ହେଇଛି, ଯଦି ଆମେ ପୂର୍ବକୁ ପଜିଟିଭ୍ ନେବା ଆଉ ପଶ୍ଚିମକୁ ନେଗେଟିଭ୍ ନେବା, ତାହେଲେ ଖର ସ୍ଥାନାଙ୍କ କେତେ? କ ଆଉ ଖର ସ୍ଥାନାଙ୍କ କେତେ? କର ସ୍ଥାନାଙ୍କ ହେଲା +8। ଖର ସ୍ଥାନାଙ୍କ କେତେ ହେବ ପିଲାମାନେ? ଦେଖ, ବାହାର କରିବା। ମାନେ ପଶ୍ଚିମ ଗଲା ମାନେ ମାଇନସ୍, +8 ଆଡ଼୍ କରିବା, ପ୍ଲସ୍ ମାଇନସ୍ 12 ଇକ୍ୱାଲ୍ ଟୁ କେତେ ହେବ? -4। ତାହେଲେ ୟାର ଆନ୍ସର୍ କେତେ ହେବ? -4। ଖର ସ୍ଥାନାଙ୍କ ଆମକୁ ମିଳିଗଲା -4, କର ସ୍ଥାନାଙ୍କ ମିଳିଗଲା +8। ଆଉ ଗୋଟେ କୋଶ୍ଚିନ୍ କ'ଣ ଅଛି? କ ସ୍ଥାନରେ ପହଞ୍ଚିଲା, ଏଇଟା ହେଲା +10। ଆଉ ଏଠୁ ପୁଣି ଖ ସ୍ଥାନରେ ପହଞ୍ଚିଲା ଗୋଟେ ଯାଇକି, ଏଇଟା ହେଲା -6। ଏଇ ସ୍ଥାନାଙ୍କର ହେଲା -6। ତାହେଲେ କ କେଉଁ ଦିଗରେ ଅଛି, ଖ କେଉଁ ଦିଗରେ ଅଛି? କ କ'ଣ ପୂର୍ବ ଦିଗରେ ଅଛି ଆଉ ଖ ପଶ୍ଚିମ ଦିଗରେ ଅଛି। ଆଉ କ ଆଉ ଖ ଏଠି ଡିଷ୍ଟାନ୍ସ କେତେ? 10 ପ୍ଲସ୍ 6 ମାନେ 16। ତାହେଲେ ୟାର ଡିଷ୍ଟାନ୍ସ କେତେ ହେଇଯିବ? 16 କିଲୋମିଟର। ବୁଝିପାରିଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କରିବା। ଏଇଟା କେତେ ଲେଖିଲେ ଏଠି ଠିକ୍ ହେବ? -8, ମାଇନସ୍ ମାଇନସ୍ ପ୍ଲସ୍, 8 ପଞ୍ଚା 40, ଠିକ୍ ହେଲା। ଏଠି କେତେ ଲେଖିଛ? 12 ଅଷ୍ଟାଙ୍ଗ 8, 7, 7 ପଞ୍ଚା 35, 700 କେତେ ଅଛି? ତାହେଲେ 7 ନୂଆ 63, ମାନେ -9 ହେଲେ -63 ହେଇଗଲା। ଏଠି କ'ଣ ହେବ? 11 ଇଣ୍ଟୁ 9 କଲେ 99 ହେବ। ତାହେଲେ ପ୍ଲସ୍ 99 ଅଛି ଯେହେତୁ ଏଠି -9 ଲେଖିଦେବା। ତାହେଲେ ଏବେ କୋଶ୍ଚିନ୍ଟି ସରିଗଲା ସମସ୍ତ କୋଶ୍ଚିନ୍। ତ ମୋତେ ଯାହା ଲାଗୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତୁମେମାନେ ପିଲାମାନେ ମୋତେ କମେଣ୍ଟ କର ଆଉ ସାଇଟ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you for watching our video.